ଜଗତସିଂହପୁର ତର୍ତ୍ତଙ୍ଗସ୍ଥିତ ତ୍ରିନାଥ ଜରାଶ୍ରମାଶ୍ରମ ପରିସରରେ ସୃଷ୍ଟି ଫାଉଣ୍ଡେସନ ଏହାର ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଆଜିର ଆଧୁନିକ ସମାଜରେ ସାମ୍ପ୍ରତିକ ପରିସ୍ଥିତିରେ ଯୁବକମାନଙ୍କର ଦେଶ ଗଠନରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ଅନୁଷ୍ଠିତ ବନ୍ଧୁ ମିଳନରେ ଆଲୋଚନା ହୋଇଥିଲା। ଏହି ଅବସରରେ ସୃଷ୍ଟି ଫାଉଣ୍ଡେସନ ସମ୍ମାନ 2022 ସମାଜସେବୀ ସରିତ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସାହିତ୍ୟିକ ଅକ୍ଷୟ ମହାନ୍ତି, ଶିକ୍ଷାବିତ୍ ଦିଲୀପ ମହାନ୍ତି, ଡକ୍ଟର ପୀତାମ୍ବର ସାହୁ, ସରୋଜ ସ୍ୱାଇଁ, ଅଜୟ କୁମାର ଗୋଛାୟତ, ଆଲୋକ କୁମାର ଦାସ, ସନ୍ଧ୍ୟାରାଣୀ ତ୍ରିପାଠୀ, ସୁବାଶିଷ ଶୁଭଙ୍କର ସ୍ୱାଇଁ, ରଞ୍ଜନ ମୁଦୁଲି ପ୍ରମୁଖ ଯୋଗଦେଇ ଆଶ୍ରମରେ ଥିବା ବୃଦ୍ଧ ବୃଦ୍ଧା ଅନ୍ତେବାସୀଙ୍କ ସହ ଖୁସି ବାଣ୍ଟିଥିଲେ। ସୃଷ୍ଟି ଫାଉଣ୍ଡେସନର ଅଧ୍ୟକ୍ଷା ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜିର କାର୍ଯ୍ୟକ୍ରମ କ'ଣ ନା, ଆମର ଯେଉଁ ଆଜି ସୃଷ୍ଟି ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ, ଠିକ୍ ଆର ବର୍ଷ ଏଇ ବର୍ଷ ତଳେ ହେଇଥିଲା, ଆଉ ଏଥରିକ ବି ଏ ବର୍ଷ ବି ପାଳନ କରାହେଉଛି। ଆଗାମୀ ଦିନରେ ବି ଏମିତି କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆ ପାଇଁ ଯେଉଁ ସୃଷ୍ଟି ଫାଉଣ୍ଡେସନ ଆ ପାଇଁ ବାର୍ଷିକ ଉତ୍ସବରେ ଆମେ ଯେଉଁ ତର୍ତ୍ତଙ୍ଗ, ଜଗତସିଂହପୁର ଜିଲ୍ଲାର ତର୍ତ୍ତଙ୍ଗ ସ୍ଥିତ ତ୍ରିନାଥ ଜରାଶ୍ରମ, ସେଇ ଜାଗାରେ ଯେଉଁମାନେ ଅନ୍ତେବାସୀମାନେ ରହୁଛନ୍ତି, ନିଜ ପରିବାର ପରିଜନକୁ ଦୂରରେ ପକାଇ ପିଲାମାନେ ତାଙ୍କୁ ଛାଡ଼ି, ଆଜିର ସମାଜ ଯୁବପିଢ଼ି ଏତେ ଭୟଙ୍କର ହେଲାଣି, ନିଜ ବାହା ହେଲା ପରେ ସ୍ତ୍ରୀକି ପାଖରେ ରଖିଲେ, ପିଲା ଛୁଆ ହେଲେ, ବାପା ମା ବୁଢ଼ା ବୁଢ଼ୀ ପରେ ତାଙ୍କୁ ଏଇ ଜାଗାକୁ ଆଣୁଛନ୍ତି। କିନ୍ତୁ ସାଡ଼େ ମନ୍ଦିର ଯାଉଛନ୍ତି, ଘିଅ ଦୀପ ଜାଳୁଛନ୍ତି, ପ୍ରଭୁ ମୋତେ ବଡ଼ ଲୋକ କର, କିନ୍ତୁ ବାପା ମା ଏଠି ଅନାଥ ଆଶ୍ରମରେ ଦିନ କାଟୁଛନ୍ତି। ଏଭଳି ଏବେ ବର୍ତ୍ତମାନ ସମୟ ପରିସ୍ଥିତି ଯାହା ହେଲାଣି, ଆଗାମୀ ଇଏକୁ ଆମେ ଲକ୍ଷ୍ୟ କରି ଆମେ ନିଜେ ଯୁବକମାନେ ମିଶି ଗୋଟିଏ ଜନ୍ମଦିନରେ ବୃକ୍ଷରୋପଣ ହେଉ କି ଅନାଥ ଆଶ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ହେଉ, ବୃଦ୍ଧାଶ୍ରମରେ ହେଉ, ସେମାନଙ୍କ ସାଥିରେ ଯାଇ ନିଜ ପରିବାର ସହ ମିଶି କିଛି ସମୟ ବିତାଉଛୁ ଏବଂ ଖିଆପିଆ କରି ଆନନ୍ଦରେ ଆମେ ଆମର ଘରକୁ ଫେରୁଛୁ। ପୁଣି ପରବର୍ତ୍ତୀ ସମୟରେ ବି ଏହା ହିଁ କରୁଛୁ।
ସୃଷ୍ଟି ଫାଉଣ୍ଡେସନ ତରଫରୁ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା ଏବଂ ସିଭିପିର ବନ୍ଧୁମାନେ ଏବଂ ସୃଷ୍ଟି ଫାଉଣ୍ଡେସନର ବନ୍ଧୁମାନଙ୍କର ଏକ ମିଳନ ପର୍ବ ଉତ୍ସବ ପାଳନ କରାଯାଉଥିଲା। ସୃଷ୍ଟି ଫାଉଣ୍ଡେସନ ଯିଏ ମୁଖିଆ ଶୁଭାଙ୍ଗୀ ବସ୍ତିଆ, ତାଙ୍କର ଆଦର୍ଶରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ଆଜି ଉପସ୍ଥିତ ଥିଲେ, ଅନୁପ୍ରାଣିତ ହୋଇକି ଉପସ୍ଥିତ ଥିଲେ ଏବଂ ତାଙ୍କର ଆଦର୍ଶରେ ସେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ବହୁ ମାତ୍ରାରେ ପ୍ରୟାସ ବି କରୁଛନ୍ତି। ଏବଂ ଆଜି ଏଇ ଯେଉଁ ତ୍ରିନାଥ ଜରାଶ୍ରମ, ଏ ଜରାଶ୍ରମକୁ ଆସି ଆମେ ସେମାନଙ୍କ ସହ ଯେଉଁ ସମୟକୁ ଅତିବାହିତ କଲୁ, ଆମେମାନେ ନିଜ ଜୀବନକୁ ଧନ୍ୟ ମନେ କରୁଛୁ। ବହୁତ ଭଲ ଲାଗିଲା।
ଆମେ ଆସିଥିଲୁ ତର୍ତ୍ତଙ୍ଗ ତ୍ରିନାଥ ଜରାଶ୍ରମରେ, ମଉସା ମାଉସୀଙ୍କ ସହିତ କିଛି ସମୟ କାଟିଲୁ। ତା ସହିତ ଆମର ରଘୁନାଥପୁରର ସମାଜ ବିକାଶ ମିଶନର ମୁଖ୍ୟ ଶ୍ରୀ ସରିତ ମହାପାତ୍ରଙ୍କୁ ଆଜି ଆମର ସୃଷ୍ଟି ସମ୍ମାନ ଦିଆଗଲା। ସମ୍ମାନ 2022ରେ ସମ୍ବର୍ଦ୍ଧିତ କରାଗଲା। କାମ ଲକ୍ଷ୍ୟ ସାମାଜିକ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା, ଯେମିତି କୌଣସି ସାମାଜିକ ସମସ୍ୟା, ଶିକ୍ଷାଗତ ହେଉ, ସ୍ୱାସ୍ଥ୍ୟଗତ ହେଉ ବା ସାମାଜିକ ସମସ୍ୟା ଆପଣ ଜାଣିପାରୁଥିବେ, ଯେମିତି ଶିକ୍ଷାଗତ, ସ୍ୱାସ୍ଥ୍ୟଗତ ହେଉ ବା କୌଣସି ଏଇ ଦୁର୍ଘଟଣାଗ୍ରସ୍ତ, ଏସବୁ କେସ୍ରେ ଆମେ କାମ କରୁଛୁ। 2 ବର୍ଷ ହେଇଗଲା କାମ କଲୁଣି ଗ୍ରୁପ୍ ପିଲାମାନେ।
ବିଶେଷ କରି ଜଗତସିଂହପୁରର ଏକ ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ, ଆଉ ସେ ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ଏଠି ପାଳନ କରାଗଲା ଏବଂ ସମସ୍ତ କର୍ମକର୍ତ୍ତା ମାନେ ସୃଷ୍ଟି ଫାଉଣ୍ଡେସନର ଏଠିକି ଆସିଥିଲେ ଏବଂ ନିଆଳି ଯୁବ ଛାତ୍ର ବିକାଶ ପରିଷଦର ସମସ୍ତ ସଭ୍ୟମାନେ ମଧ୍ୟ ଏଠିକି ଆସିଥିଲେ। ତେଣୁ ଆମେ ଦୁଇଟି ଯାକ ସଂଗଠନର କର୍ମକର୍ତ୍ତା ଏଠି ଏକାଠି ହେଇଥିଲୁ ଏବଂ ଗୋଟିଏ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ଏଠି କରୁଥିଲୁ। ଏକାଠି ହେଇକିରି ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାରର ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଏବଂ ସମାଜରେ ଯେଉଁମାନେ ଅବହେଳିତ ଲୋକ ଅଛନ୍ତି ସେମାନଙ୍କ ପାଇଁ କିଛି କରିବାର ସ୍ୱପ୍ନ ନେଇକରି ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଥିଲା।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।